ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ପ୍ରସଙ୍ଗ ନେଇ ଆସିଅଛି, ଯେଉଁ ପ୍ରସଙ୍ଗଟି ଈଶ୍ୱରଙ୍କୁ ପାଇବାର ଉପାୟ ଉପରେ ଆଧାରିତ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ସୁନ୍ଦର ସୁନ୍ଦର କଥା ସବୁ ଜାଣିବାକୁ ପାଇବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। କଥିତ ଅଛି ଯେ ଥରେ ମହାରାଣୀ ଭିକ୍ଟୋରିଆ ଏବଂ ତାଙ୍କ ସ୍ୱାମୀ ଆଲବର୍ଟଙ୍କ ମଧ୍ୟରେ କୌଣସି କାରଣରୁ ଯୁକ୍ତିତର୍କ ହୋଇ ତାହା କଳହରେ ପରିଣତ ହେଲା। ମଝିରେ ଆଲବର୍ଟ ହଠାତ୍ ଉଠିଯାଇ ଝଡ଼ ଭଳି ସେଠାରୁ ଚାଲିଗଲେ ଏବଂ ନିଜ ପ୍ରକୋଷ୍ଠରେ ପଶି ଭିତର ପଟୁ କବାଟ କିଳିଦେଲେ। ତାଙ୍କ ପଛେ ପଛେ ଦୌଡ଼ି ଯାଇ ଭିକ୍ଟୋରିଆ ପାଗଳିନୀଙ୍କ ଭଳି ବନ୍ଦ କବାଟକୁ ବାଡ଼େଇବାକୁ ଲାଗିଲେ। ହଠାତ୍ କିଛି ସମୟ ପରେ ଭିତରୁ ଶୁଭିଲା, "କ'ଣ ଚାହଁ?" ଭିକ୍ଟୋରିଆ କହିଲେ, "କବାଟ ଖୋଲ, ମୁଁ ଭିତରକୁ ପଶିବାକୁ ଚାହେଁ।" ଭିତରରୁ ପୁଣି ପ୍ରଶ୍ନ ହେଲା, "ତୁମେ କିଏ?" ଭିକ୍ଟୋରିଆ କହିଲେ, "ମହାରାଣୀ ଭିକ୍ଟୋରିଆ।" କିନ୍ତୁ କବାଟ ଖୋଲିଲା ନାହିଁ। ଅନେକ ସମୟ ବିତିଗଲା। ଭିକ୍ଟୋରିଆ କବାଟ ବାଡ଼େଇ ବାଡ଼େଇ ଥକିଗଲେ। ଭିତରୁ କୌଣସି ଆବାଜ ମଧ୍ୟ ଆସୁନଥିଲା। ଏବେ ସେ କ୍ଳାନ୍ତ ହୋଇପଡ଼ିଲେ ଏବଂ ଚୁପ୍ ହୋଇ ଛିଡ଼ା ହୋଇ ରହିଲେ। କିଛି ସମୟ ପରେ ସେ କରୁଣ କଣ୍ଠରେ କହିଲେ, "କବାଟ ଖୋଲ ଆଲବର୍ଟ, ମୁଁ ତୁମର ପତ୍ନୀ ଭିକ୍ଟୋରିଆ।" କବାଟ ଖୋଲିଗଲା ଏବଂ ହସ ହସ ମୁହଁରେ ତାଙ୍କୁ ସ୍ୱାଗତ ଜଣାଇଲେ ଆଲବର୍ଟ। କଥାଟି କହିସାରି ୟୁଜିକେ କହିଲେ, "କବାଟ ଏମିତି ଖୋଲେ, ସେଥିଲାଗି ନିଜର ଅହଙ୍କାରକୁ ଜଳାଞ୍ଜଳି ଦେବାକୁ ହେବ। ତୁମେ ଯଦି ଜଣେ ଜଣେ ଭକ୍ତ ଏବଂ ଈଶ୍ୱରଙ୍କୁ ପାଇବା ଲାଗି କବାଟ ଖୋଲିଯାଉ ବୋଲି ଚାହଁ, ତେବେ ପ୍ରଥମେ ନିଜର ଅହଙ୍କାରକୁ ଦୂରେଇ ଦିଅ।" ଆଜିର କାହାଣୀରୁ ଆମେ ଶିଖିଲେ, ଅହଙ୍କାରର ତ୍ୟାଗ ବଳରେ ଈଶ୍ୱରଙ୍କ ଦର୍ଶନ ସମ୍ଭବ ହୋଇଥାଏ। Thank you friends. ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ।